ଶୁବମନ ଗିଲଙ୍କୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟରୁ ଆନୁଷ୍ଠାନିକ ଭାବରେ ବାଦ୍ ଦିଆଯାଇଛି। ସେ କୋଲକାତା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ବେକରେ ଆଘାତ ଲାଗି ପଡ଼ିଆ ଛାଡ଼ିଥିଲେ। ତାଙ୍କର ଯନ୍ତ୍ରଣା ଏତେ ତୀବ୍ର ଥିଲା ଯେ ତାଙ୍କୁ ହସ୍ପିଟାଲକୁ ନେବାକୁ ପଡ଼ିଲା। ସେ ଦ୍ୱିତୀୟ ଇନିଂସରେ ମଧ୍ୟ ବ୍ୟାଟିଂ କରିପାରିନଥିଲେ। ଗୌହାଟୀରେ ଦଳ ସହିତ ପହଞ୍ଚିବା ସମୟରେ ଗିଲଙ୍କ ଅଂଶଗ୍ରହଣ ପୂର୍ବରୁ ସନ୍ଦେହ ଥିଲା, କିନ୍ତୁ ବିସିସିଆଇ ଏବେ ଏକ ବିବୃତ୍ତିରେ ଏହାକୁ ନିଶ୍ଚିତ କରିଛି। ତାଙ୍କ ଅନୁପସ୍ଥିତିରେ ରିଷଭ ପନ୍ତ ଦଳର ଅଧିନାୟକ ହେବେ। ବିସିସିଆଇ ତାର ବିବୃତ୍ତିରେ କହିଛି, ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ବେକରେ ଆଘାତ ପାଇଥିବା ଟିମ୍ ଇଣ୍ଡିଆର ଅଧିନାୟକ ଶୁବମନ ଗିଲଙ୍କୁ ଗୌହାଟୀରେ ଦ୍ୱିତୀୟ ଟେଷ୍ଟରୁ ବାଦ୍ ଦିଆଯାଇଛି। କୋଲକାତା ଟେଷ୍ଟର ଦ୍ୱିତୀୟ ଦିନରେ ଗିଲଙ୍କୁ ବେକରେ ଆଘାତ ଲାଗିଥିଲା ଏବଂ ଦିନର ଖେଳ ଶେଷ ହେବା ପରେ ତାଙ୍କୁ ମୂଲ୍ୟାୟନ ପାଇଁ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଥିଲା ଏବଂ ପରଦିନ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ସେ ନଭେମ୍ବର 19, 2025ରେ ଗୌହାଟୀ ଯାତ୍ରା କରିଥିଲେ। ଦୁର୍ଭାଗ୍ୟବଶତଃ ସେ ଦ୍ୱିତୀୟ ଟେଷ୍ଟରେ ଖେଳିବା ପାଇଁ ସମ୍ପୂର୍ଣ୍ଣ ସୁସ୍ଥ ନଥିଲେ। ତାଙ୍କ ଆଘାତର ଅଧିକ ମୂଲ୍ୟାଙ୍କନ ପାଇଁ ମୁମ୍ବାଇ ଯିବେ। ଗିଲଙ୍କ ଅନୁପସ୍ଥିତିରେ ରିଷଭ ପନ୍ତ ଦ୍ୱିତୀୟ ଟେଷ୍ଟରେ ଦଳର ଅଧିନାୟକ ହେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।